ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସନ୍ତୁ ଦେଖିବା ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କଟକରେ ହେବନି ସାର୍ବଜନୀନ ଗଣେଶ ପୂଜା, ଖୁବ୍ ଶୀଘ୍ର ପୂଜା କମିଟି ପାଇଁ ଜାରି ହେବ ଗାଇଡଲାଇନ୍। ଏ ବର୍ଷ ବି ପାର୍ବଣକୁ ସଂକ୍ରମିତ କରିବ କୋଭିଡ କଟକଣା। କରୋନା ଲହରରେ ପ୍ରଭାବିତ ହେବ ପୂଜା। ପାର୍ବଣ ଋତୁର ପ୍ରଥମ ପାଖୁଡ଼ା କୁହାଯାଉଥିବା ଗଣେଶ ପୂଜା ଏ ବର୍ଷ ମଧ୍ୟ କଟକରେ ସାର୍ବଜନୀନ ଢଙ୍ଗରେ ହେବନି, ଏଭଳି ଆଭାସ ମିଳିଲାଣି। କଟକରେ କରୋନାର ପ୍ରକୋପ କମିନଥିବାରୁ ସ୍ଥିତି ସାର୍ବଜନୀନ ପୂଜା ପାଇଁ ଅନୁକୂଳ ନଥିବା କୁହାଯାଇଛି। ତେଣୁ ଚଳିତ ବର୍ଷର ପୂଜାକୁ ସାର୍ବଜନୀନ ନ କରି ଘରେ ବା ଅନୁଷ୍ଠାନ ଭିତରେ କଟକଣା ମଧ୍ୟରେ ସୀମିତ ରଖିବାକୁ କଟକ କମିଶନରେଟ୍ ପୋଲିସ ନିଷ୍ପତ୍ତି ନେଇସାରିଛି। ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର ପୂଜା କମିଟିମାନଙ୍କ ପାଇଁ ଏ ସମ୍ପର୍କିତ ଗାଇଡଲାଇନ୍ ଜାରି ହେବ ବୋଲି ସୂଚନା ମିଳିଛି। ଏଣୁ ଏଥରର ପୂଜା ରୂପରେଖ ପ୍ରାୟତଃ ପୂର୍ବବର୍ଷ ଭଳି ହେବ ବୋଲି ଅନୁମାନ କରାଯାଉଛି। କାରଣ କରୋନା ଏବେ କଟକରେ କାୟା ବିସ୍ତାର କରି ରଖିଛି। ସହରରୁ ପ୍ରତ୍ୟେକ ଦିନ ପ୍ରାୟ 100 କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି ଦୃଷ୍ଟିରୁ କଟକରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ରହିଛି। ଯଦି ବା କରୋନା ଧୀରେ ଧୀରେ କମୁଛି, ତଥାପି ସଂକ୍ରମଣରେ ହ୍ରାସ ସନ୍ତୋଷଜନକ ନୁହେଁ। ତେଣୁ ଏ ବର୍ଷ ଗଣେଶ ପୂଜାକୁ ପୂର୍ବବର୍ଷ ଭଳି କେବଳ ପରମ୍ପରା ଭିତରେ, ଅର୍ଥାତ୍ ପ୍ରତିମା ପୂଜା ଭିତରେ, ତାହା ପୁଣି ଘର ଭିତରେ କରାଯିବାକୁ ଅନୁମତି ଦିଆଯିବ ବୋଲି କଟକ ପୋଲିସ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୂଜାକୁ ଆଉ 40 ଦିନ ବାକି ରହିଥିଲେ ବି କାଳେ କେଉଁ ଅନୁଷ୍ଠାନ ସାର୍ବଜନୀନ ପୂଜା ଆଡ଼ମ୍ବର ସହକାରେ କରିବା ପାଇଁ ନିଷ୍ପତ୍ତି ନେବେ, ସେଥିପାଇଁ ପୋଲିସ ପକ୍ଷରୁ ଆଗୁଆ ପୂଜାର ରୂପରେଖ ବିଷୟରେ ନିଷ୍ପତ୍ତି ନିଆଯାଇଛି। ଯାହା ସୂଚନା ଅଛି, ଏନେଇ ଖୁବ୍ ଶୀଘ୍ର ଏକ ଗାଇଡଲାଇନ୍ ମଧ୍ୟ ଜାରି କରାଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏହି ଗାଇଡଲାଇନ୍ ପ୍ରସ୍ତୁତ ହେଉଛି। ଗାଇଡଲାଇନ୍ ବିଷୟରେ ସହରର ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟିକୁ ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର ଅବଗତ କରାଯିବ ବୋଲି ସୂଚନା ମିଳିଛି।